ଦେଖନ୍ତୁ, ଆମେ ଏବେ ଆମର ନୂଆ ବସ୍ତ୍ରରେ ଆମେ ସବୁ ପିନ୍ଧି ସାରିଛୁ, କାହିଁକିନା ଆମର ଆଜି ତ ହେଇଗଲା ଆମର 11 ଦିନ। ନେକ୍ସଟ ବ୍ଲଗ୍ ତ ମୁଁ କହିଥିଲି ଆଜି ଆମର 11 ଦିନ। ଆଉ ସେ ଦେଶରୁ ଆମର ନୂଆ ବସ୍ତ୍ର ସବୁ ଆସିଛି, ଆମେ ସବୁ ପିନ୍ଧି ସାରିଛୁ, ଯାଉଛୁ ଘିଅ ମହୁ ପାଇତେ। ଆଉ ଦେଖିବା ତୁ, ଆଉ ଚାଲ ଯିବା ଘିଅ ମହୁ। ଗୋଟେ ଆମ ନନା ଆମର ପୂଜା କଲାଣି, ଆଉ ଘିଅ ମହୁ ପାଇତେ ଯିବା। ଆମ ଘନିଆ ଦେଖିବା ତମ ଘନିଆ ଚାଲିଛି ଘନିଆ। ଦେଖନ୍ତୁ, ଆମର ସବୁ ବନ୍ଧୁ ଆସି ଆମର ସବୁ ଲୁଗାଟା ସବୁ ଘିଅ ମହୁ ପାଇସାରିଲେଣି। ଘିଅ ମହୁ ପାଇସାରିଲେଣି ନା କ'ଣ? ହଁ, ଏଇ ଶାଢ଼ୀ ଦେଲେ, ଏଇ ଘିଅ ମହୁ ଶାଢ଼ୀ। ହଁ, ଦେଖା ମତେ ଟିକେ।
ପିଲା ଏଟା ନେଇଯାଉଛି, ଏଇଟା ମୋର, ଏଇଟା ତାର।
ଆରେ, କି ଶାଢ଼ୀ ଲାଗି ଛିଟ ନା କ'ଣ?
ହ୍ୟାଲୋ ଗାଇସ୍, ବୁଲା ମାରି।
ଶନିବାର ବି ନୂଆ ଡ୍ରେସ୍। ମୋ ଛୁଆ ବୋଉ ଆଣିଛି, ତା ଭାଇ ଆଣିଛି ଶାଢ଼ୀ, ଦେଖିବା ତୁ। ଆଉ ତା ବାପରୁ ଆଇଛି ଶାଢ଼ୀ ଆଇଛି ପିନ୍ଧିଛି। ତୋର କାଇଁ ଶାଢ଼ୀ ଦେଖ। ଏଇଟା କ'ଣ ଘିଅ ଶାଢ଼ୀ?
ଭଲ ଲାଗୁଛି।
ତୁ ବାଛି ନେଇଛୁ ନା କ'ଣ ନା ଦେଲେ? ଦେଖିବା ତମ ଶୁକୁଟାର ଆସିଛି। ଶୁକୁଟା କିଏ ଆଣିଥିଲା ତମେ ସାର୍ଟ ପ୍ୟାଣ୍ଟ? ଦେଖିବା ତମ ଶୁକୁଟାର ସାର୍ଟ ପ୍ୟାଣ୍ଟ ଆଇଛି ସବୁ ଘିଅ ପାଇବା। ଘିଅ ମୁଁ ପାଇସା ତୋ କଥାଟା। ଏଇ ହଁ, ଏଟା ଶୁକୁଟା ଏଇ ଡ୍ରେସଟା ମାମୁଁ ଆଣିଛନ୍ତି ନା?
ମାମୁଁ ମୁଁ ଆଣିଛି ମାମୁଁ।
ହଉ, ମାମୁଁ ତାନେ ଡ୍ରେସ୍ ଆଣିଚିନି ମୂଷା ଇଏ ଆମର ଶୁକୁଟା ପାଇଁ ଆଣିଛି ମାମୁଁ ଡ୍ରେସ୍, ସୁକୁଟା ପିନ୍ଧିଛି।
ନା ନା, ସବୁ ପଳେଇଲା।
କାଳି ଭାଉଜ ଆଜ୍ଞା। ଆଉ ଭଲ ଲାଗୁନି?
ଛି ଛି ଛି। ଉଲଟା ପିନ୍ଧି। ହ୍ୟାଲୋ, ଉଲଟା ପିନ୍ଧି।
ପକେଟ ଉଲ୍ଟା ନାଗିଛି।
ବୋଉ ପଳେଇଲାଣି ପାଇକି ଆବେ ବୋଉ ପାଇକି ପଳେଇଲା।
ମୋ ବୋଉ ଆସିନି।
ଆଉ ଆଇଲା ମୋ ସାଙ୍ଗର ଆସିନି।
ମୁଁ କେପଟେ ଯିବି?
ପାଇଲାନି ବଡ ନିଅ ନିଅ ଭୋଗ ନିଅ।
ଝିଅ ଝିଅ ଟିକେ ପଶି
ସେଇଠି ବସ ପଡ।
ଏଇଠି ଛୁଆ ବସି।
ପବିତ୍ର ପବିତ୍ର ବା ତସ୍ୟ ମନ୍ତ୍ରସ୍ୟ ଶ୍ରୀ ବାମଦେବ ଋଷି ବସ ପଡ, ବସ ପଡ ସବୁ। ଅପବିତ୍ର ପବିତ୍ର ବା ସର୍ବଂ ବସ୍ତ୍ରଗତ ବିବାଦ ସ୍ମରେ
ସେ ବସିବ, ଆମେ ଉଠୁନା, ଆମେ ସେ ବସୁନା, ଆମେ ଉଠୁନା।
ପାପହଂ ପାପକର୍ମ
ସେ ଉଠୁନା, ଆମେ ବସିବା।
ସର୍ବ ପାପ ହର ହରି।
ସେଇପଟୁ ବସିନା।
ସର୍ବଂ କ୍ଲେଶ ହର ହରି। ହାତ ବିଦାରିତ ବନ୍ଦେ ଷୋଳସୁତା ସୁତଂ ଗଣପତି ଗଣପତି ଆସନଂ ନମଃ, ପାଦାସନ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଦକଂ ସ୍ୱାହା, ଗନ୍ଧଂ ନମଃ। ଓಂ ସର୍ବାରିଷ୍ଟ ଶାନ୍ତି ସ୍ୱସ୍ତି ହୁଅନ୍ତୁ, ପୂର୍ଣ୍ଣ ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଓಂ ମନ୍ତ୍ରଥା ସିଦ୍ଧି ହୁଅନ୍ତୁ, ଦୀର୍ଘାର୍ପିତ ବଳବୀର୍ଯ୍ୟ ସମନିଷ୍ଠ ପୁତ୍ର ପୌତ୍ର ପ୍ରପୁତଞ୍ଚ ପୁତ୍ରବନ୍ତ ହୁଅନ୍ତୁ, ଧନ୍ୟଂ ଧାନ୍ୟ ଧର ସର୍ବାରିଷ୍ଟ ଶାନ୍ତି ସ୍ୱସ୍ତି ହୁଅନ୍ତୁ, ପୂର୍ଣ୍ଣ ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏଇଟା ନେଇ ଟିକେ ପା ହାତ ଟିକେ ଉଠେଇ ଡାହାଣ ହାତ ପା ତମେ ଏପଟ ଟିକେ। ଓಂ ଲକ୍ଷ୍ମୀ ପଙ୍କଜାକ୍ଷି ନିବସତୁ ଶନି ଭାରତୀ କଣ୍ଠ ଦେଶେ ବନ୍ଧନ ବନ୍ଧୁ ବର୍ଗା ସକଲି ଭୁଗ୍ନ ଜନ୍ତୁ ପାତାଳ ମୂଳ ଦେଶେ ଦେଶେ ଭଜତା ଜୀବନ୍ତୁ ପୁତ୍ର
ଜୁହାର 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 ମା ଓ ଜୁହାର ହେଲେ।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦଂ। ଓಂ ସୁନ୍ଦରୀ ପ୍ରାର୍ଥନେ ଶୋଭନା ସ୍ୱଦଭ୍ୟ ଘୃତସ୍ୟ ଦିଅ ଭୋଗ ସୁପା ବାରେ ଏଠି କଳସ ପକାଅ। ଓಂ ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବ। ଓಂ ଲକ୍ଷ୍ମୀ ପଙ୍କଜାକ୍ଷି ନିବସନ ଭାରତୀ କଣ୍ଠ ଦେଶେ ବନ୍ଧନ ବନ୍ଧୁ ବର୍ଗା ସକଳ ଜନ୍ତୁ ପାତାଳ ମୂଳ ଦେଶେ ଦେଶେ ଭଜତାଂ କୁନ୍ଦ ଜୀବନ୍ତୁ ସୁଲୋକଣୀ ସୌଭାଗ୍ୟବତୀ ସୌଭାଗ୍ୟବତୀ ସର୍ବାରିଷ୍ଟ। ନା, ଏଇ ଡାହାଣ ବାଁ ହାତରେ କୌଣସି ଜିନିଷ ଖାଆନ୍ତି କିଛି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ତ ଘିଅ ମହୁ ତ ମୁଁ ତ ପାଇଥିଲି, ତମେ ଦେଖିଥିବେ। ଆମେ ସବୁ ପାଇଥିଲୁ। ପୁଅରା ପଛରେ ଥିଲେ, ଭାଉଜ ପଛରେ ଥିଲେ ଘିଅ ମହୁ ପାଇବା ପାଇଁ। ଦେଖିପାରୁଥିବ, ଭାଉଜ ହରିଆ ପୁଅରେ ସବୁ ଗୋଟେ ବସିଛନ୍ତି, କାହିଁକିନା ଘରେ ସେଠି ବସିଛି। ଏଠି ଆସି ପରିବା କାଟିବା ପାଇଁ ଆମକୁ କହିଦେଲେ। ଆଉ ମୋ ନାନୀ ନୂଆ ବୋଉ ପରିବା କାଟୁଛନ୍ତି, କାହିଁକିନା ଆମର ଆଜି 11 ଦିନ ଖିଆପିଆ ହେବ।
ଆଉ ସେ ଦୃଶ୍ୟରୁ କାହିଁକିନା ଦିନରେ ଆମର ଖିଆପିଆ ହେବ, ସେ ଦୃଶ୍ୟରୁ ପରିବା ଆଗୁଆ କଟା ହେଲାଣି। ଏଇଟା ଆମର ଏବେ ରାତି ମସ୍ତ ଚାଲୁନି, ଖାଲି ଦିନରେ ଆମର ଘିଅ ମହୁ ପାଇସାରିଲା ପରେ ଆମର ଦିନରେ ଖାଇମୁ। ଆଉ ରାତିରେ ବି ଅଛି, ରାତି ସାଙ୍ଗେ ତମ ସେୟାର କରିମି। ଆଗକୁ ତମେ ଭିଡ଼ ଦେଖ, କାହିଁକିନା ଆମେ ପରିବା ଶାଗ କାଟୁଛୁ। ରୋଷିଆ ଦେଖିବା ତ 4ଟା ରୋଷିଆ ଆସିଛନ୍ତି। ଆଉ ଆମର ଏଠି ଭାଇମାନେ ବସିକି ସବୁ ପିଆଜ ଛଡ଼ଉଛନ୍ତି, ଆମେ ଏଠି ପରିବା କାଟୁଛୁ। ଦେଖ ତ କୁଆଡ଼େ କଟା ହେଉଛି। ଆମ ଭାଇ, ଆମ ଝିଅ ଦେଖିପାରୁଥିବ ଏଠି। ଏଇଟା ତ ପରିବା ଆମ କଟା ସରିଲା, କାହିଁକିନା ଇଏ ତ ଉଲ ତମେ ଜାଣିପାରୁଥିବ, ମୁଁ ତ କାଟିନି। ଆସିକି ଏଠି ଘରକୁ ଦେଖିଲା ବେଳକୁ ଆଉ ଏଠି ତୋର ପୁରୀ ଛାଣିବା ପାଇଁ ଅଟା ଚକଡ଼ା ହେଇଯାଇଛି। ମୋ ଦେଇ ଆଉ ଛୁଆ ବୋଉ ଠିଆ ହେଇଯାଇଛନ୍ତି, କାହିଁକିନା ଏଠି ଆମର ନନା ବି ଆସିସାରିଲେଣି। କାହିଁକି ଆମର ପୁରୀ ପ୍ରସ୍ତୁତ ଚାଲିଛି, ପୁରୀର ପ୍ରସ୍ତୁତ ଆମର ପୁରୀ ଛଣାଯିବ। ପୁରୀ ଛଣା ହେଲେ ଆମର କାହିଁକି ପୁରୀଟା ଛଣାଗଲା, ନନା ଆମର ଆସିଛନ୍ତି, କାହିଁକିନା ଆମ ଯିଏ ତୁଠୁକୁ ରହିଛନ୍ତି ସେ ତାର ନନା ଭୋଜନ ପାଇଁ ତାଙ୍କର ଆଇଟମ୍ କରିଛନ୍ତି। ସେଥିରୁ ନନା ତାଙ୍କର ଖାଇବେ, ସେ ଦୃଶ୍ୟରେ ଆମର ପୁରୀ ହେଉଛି। ସେ ନନା ଖାଇବେ ବୋଲି ଆମର ପୁରୀ ଚାଲିଛି, କାମ ଚାଲିଛି। ପୁରୀ ଦେଖନ୍ତୁ ଖାଇସାରିଲା। ଆମେ ଦେଖିବା ତ ନନା ତ ଆମର କୀର୍ତ୍ତନ ବଢ଼େଇଲେ, କାହିଁକିନା ଆମେ ତ ଦେଖିଥିବେ ପୁରୀ ଛଣା ହେଉଥିଲା, ସେ ଆମ ନନା ଏବେ ପ୍ରସ୍ତୁତ ସରିଯାଇଥିଲା। ଏବେ ନନା ଆମର ଭଜନ ଆରମ୍ଭ କଲେଣି। ଆଉ ନନା ସିଆକୁ ଆମର ଭଜନ କରିସାରିଲା ପରେ ତାଙ୍କର ଭାଗବତ ପଢ଼ିବେ। ଭାଗବତ ପଢ଼ିକି ଆମର କୀର୍ତ୍ତନ ତ ସଞ୍ଜବେଳେ ଜାଣିପାରୁଥିବେ, 11 ଦିନ ସଞ୍ଜବେଳେ ଆମର କୀର୍ତ୍ତନ ହୁଏ। ଆଉ ସେ ଦୃଶ୍ୟରୁ ଆମର କୀର୍ତ୍ତନ ସରିଲାଣି। ଆଉ ନନା ଖାଲି ଭାଗବତ ପଢ଼ିବେ। ଦେଖିବେ ମୋ ବଡ଼ ବାପା ଫଟୋ ଉଠେଇ ଯିବି। ଆଉ କୀର୍ତ୍ତନ ସରିଲା, ଭାଗବତ ପଢ଼ିବେ। ଭାଗବତ ସରିଲା ପରେ ଆଉ ସମସ୍ତଙ୍କର ଯାହା ତମ ଆମ ଏପଟର ଆମର ନିୟମ ଚାଲିଛି, ସେଇ ନିୟମଟା ଆମର ଚାଲିଛି। ଆଉ ତମ ଏପଟରେ କେଉଁ ଭଳିଆ ନିୟମ ଚାଲେ, କାହିଁକିନା ଶୁଦ୍ଧି କାମର କେଉଁ ଭଳିଆ ନିୟମ ଚାଲେ, ଆମକୁ କମେଣ୍ଟରେ ଜଣେଇବ। ଆଉ ମୁଁ ଦେଖ ଆଗକୁ ଭିଡ଼ିଓ ତମ ସାଙ୍ଗର ଦେଖାଉଛି। ଭାଇ ତ ଠିଆ ହେଇପାରୁଛି, ଦେଖିପାରୁଥିବ, କାହିଁକିନା ପୁରୀ ଛାଣିଥିଲା ଭାଇ।
ଆଉ ଇଏ ସବୁ ଶୁଣା କ'ଣ ଆଉ ୟାଙ୍କୁ ଦିଅ, ଆମ ବନ୍ଧୁ ଆଜି ଆସୁଛନ୍ତି, ଆଉ ଇଏ ନାହାନ୍ତି ନା, ଖାଆନ୍ତୁ, ଖାଇ କମି ଯାଆନ୍ତୁ, ଏଠି ମାଛ ସଟ କମ।
ଆମର ଖାଇସାରିଲେ ନନା, ତାଙ୍କର ପରିଚୟ ହେବ ସବୁ।
ଅନନ୍ତ କୋଟି ବୈଷ୍ଣବ 64 ମହନ୍ତ ସବୁ ପଡ଼ିଯା ରେ।
ସବୁ ଜୋର, ସବୁ ଜୋର, ସବୁ ଜୋର।
ସବୁ ପଡ଼ିଯା।
ଅଛି ସେପଟର।
ଅନନ୍ତ କୋଟି ବୈଷ୍ଣବ 64 ମହନ୍ତ କୃପା କଲେ ଗୁଣେ ଦେଲେ ଲକ୍ଷେ ଗୁଣେ ପ୍ରାପ୍ତ ହଉ ବୋଲେ ସାଧୁ ହରେ। ରାଧା ରାନୀ କେ, ଦାତା ଭକ୍ତା କେ, ଗୋବିନ୍ଦ ଗୋପୀନାଥ କେ, ମଦନ ମୋହନ କେ, ବାଞ୍ଛା କଳ୍ପ ତରୁ କେ, ଜଗନ୍ନାଥ କେ, ବଳଭଦ୍ର ଦେବ କେ, ସୁଭଦ୍ରା ମାତା କେ, ସୁଦର୍ଶନ ଚକ୍ର କେ, ଅଠର ନଳା କେ, ତାଳ ବନ କେ, କମାଳ ବନ କେ, ବୃନ୍ଦାବନ ଧାମ କେ, ନବଦ୍ୱୀପ ଧାମ କେ, ପ୍ରଶାସନ ଘାଟ କେ, ତମ୍ବା କଟାରେ କେ, हरिहर दास के, इसका बाल बच्चा के, इसका बंधु बिरादर के, इसका भाया बिरादर के, इसका जई भणजा के, शुभ कर्म हो ये कर्म न हो बोले साधु हरे ओ प्रेम श्री राधे। शांत कारक भुजग शयनं पद्मनाभ।
ପ୍ରାଣ।
କାହିଁ କାନ୍ଦୁଛୁ?
ଆରେ ମାଟା।
ଜମା ଚାଲି ପାରୁନି, ତିନି ଜଣ।
ଦଣ୍ଡ ଭିକାରୁଣି କରିକି ଗଲା
କାହିଁ କାନ୍ଦୁଛ?
ଆମ ବଡ଼ ବାପା ଫଟୋ ନେଇ ଆସିଛି। କ'ଣ କେଉଁଠିକି ନେଇ ଆସିଛି ଫଟୋ? କାହିଁକିନା ମୋ ବଡ଼ ବାପା ଫଟୋ ଆଣି ମୁଁ ସଜେଇ ଦେଇଛି, କାହିଁକିନା ଏଠି ଆମର ଖାଇବା ଖାଇବେ ଯେଉଁଠି ଆମର 11 ଦିନ ଲୋକମାନେ ଆସିବେ ଖାଇତେ। ଆଉ ସେଇଠି ମୋର ଫଟୋ ନେଇ ଆସିଛି, କାହିଁକିନା ଆମର ଗେଷ୍ଟ ଆସିବେ, ପିଲାମାନେ ବି ଆସି ସବୁ ପହଞ୍ଚି ସାରିଲେଣି, କାହିଁକିନା ଆମର ଖାଇବା ପିଇବା ଆରମ୍ଭ ହେଇଯିବ। ଆଉ 11 ଦିନ ଖାଇବା ପିଇବା ଆରମ୍ଭ ହେଇଯିବ। ପିଲାମାନେ ସବୁ ଆସି ଠିଆ ହେଇସାରିଛନ୍ତି। ଆଉ ଦେଖିପାରୁଥିବ, ଆଉ ଖାଇବା ପିଇବା ଆରମ୍ଭ ହଉ, ତୁମ ସାଙ୍ଗର ସେୟାର କରିମି। ଆଉ ତୁମେ ଆଗକୁ ଦେଖ ଆମ ସବୁ ନା, କାହିଁକିନା ଡାଇନିଂ ଟେବୁଲ୍ ଚାଲି ଆସିଛି, ଆମର ଡାଇନିଂ ସବୁ ଚାଲି ଆସିଛି ଖାଇବା ପାଇଁ। ଦେଖିକି ଆମର ଗେଷ୍ଟ, ଗାଁ ଲୋକ ସବୁ ଆସିଛନ୍ତି ଖାଇବା ପାଇଁ। ଆମର ଗାଁ ଲୋକ ଖାଇବା ପିଇବା ସରିଲା ପରେ ଆମେ ଆମ ବନ୍ଧୁ ଆସି ଆମେ ସବୁ ବସିଗନୁ, କାହିଁକି ନା ଖାଇବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି ଆମର 11ଟା ପାଖାପାଖି। ଆମର ଗାଁ ଲୋକ ଆସିଥିଲେ, ବହୁତ ଗାଁ ଲୋକ ଆସିଥିଲେ। ଆଉ ଲୋକମାନେ ଆସିକି ଖାଇ ପିଇ ଯାଇସାରିଲା ପରେ ଆମର ବନ୍ଧୁବାସ ଆସି ବସିଗଲେ ଖାଇବା ପାଇଁ। ଆଉ ଆମେ ତ ପଙ୍ଗତରେ ବସିଥିବୁ। ଗୋଟେ ନୂଆ ବୋହୂ ଦେଖିବା ତ ବସିଛି କେତେ ବାଟ, କାହିଁକିନା ମୁଁ ବସିକି ତାଙ୍କର ଦଉଛନ୍ତି ଖାଇବା ପାଇଁ ନା, ସେ ଫାଷ୍ଟ ପାଇଲା, ଆମେ ଏପର୍ଯ୍ୟନ୍ତ ପାଇନୁ ଖାଇବା ପାଇଁ। ଆଉ ସେଇ ଦୃଶ୍ୟରୁ ସେପଟରୁ ଆମକୁ ଦେଖାଉଛନ୍ତି, କହୁଛନ୍ତି ଖାଇବେ ବୋଲିକି। ଆମର ଆସି ଭାତ ଆସିକି ପହଞ୍ଚି ସାରିଛି, ଦେଖିପାରୁଥିବ। ଆଉ କେବେ ଆଇଟମ୍ ହେଇଛି ତୁମ ସାଙ୍ଗରେ ସେୟାର କରିମି, କ'ଣ କ'ଣ ଆଇଟମ୍ ଆମର ହେଇଛି। 11 ଦିନ ଆଇଟମ୍ ତ ଜାଣିପାରୁଥିବ କ'ଣ ଖାଇବା ତ ହେଇଥିବ। ଦେଖିପାରୁଥିବ ଆମର ମାଛ, ଦେଖିପାରୁଥିବ କଳା ମାଛ ପିସ୍। ଆମ ପୁଅ ତୋର ମାଛ ପିସ୍ ତାର ପାଇଛି ବୋଲି ବହୁତ ଖୁସି, କାହିଁକିନା ଆମର ଏକ କରିଥିବ, ଆମର ଆଇଁଷ ଖିଆ ହେଇନି, ଆଜି ହେଲା 11 ଦିନ। ଆଉ ସେ ଦେଶର ଆମର ଚାଲିଛି ମାଛ। ଦେଖିବା ତ ଆମ ମାଟା ଦେଖାଉଛି, କହୁଛି ଫ୍ରେଣ୍ଡ ମାନଙ୍କୁ ମାଛ ଆମର ଦେଖାନ୍ତୁ, ଫ୍ରେଣ୍ଡ ମାନେ ଖାଇବେ ମାଛ। ସେ ଦେଶର ମାଛ ଆମର ଗୋଟେ ହାଇଟ୍ ଦେଖିପାରୁଥିବ। ଆଉ ତମେ ଭିଡ଼ିଓ ଦେଖ ଆଗକୁ, ମୁଁ ଆଗକୁ ତମ ପାଇଁ ଭିଡ଼ିଓ ଆଣିବି। ଆଉ 12 ଦିନ ଅଛି, 12 ଦିନ ଭିଡ଼ିଓ ବି ତମ ପାଇଁ ଆଣିପାରିବି, ଦେଖିପାରୁଥିବ। ଭିଡ଼ିଓ କରନା, ଭିଡ଼ିଓ ତମ ପାଇଁ କିଛି ଆଣିପାରିବି ନା, କାହିଁକିନା କାମ ରହୁଛି ଯେତେବେଳେ। ଆମେ ତ ଅଛି, ମୁଁ ତମ ସାଙ୍ଗେ ଚେଷ୍ଟା କରୁଛି ଭିଡ଼ିଓ ଆଣିପାରିବି ଆଗକୁ। ଭିଡ଼ିଓ ଆଗକୁ ଦେଖ, ମୋ ଭିଡ଼ିଓ ଦେଖିକି, କାହିଁକିନା ମୁଁ ଛୋଟ ବ୍ଲଗର୍ ବୋଲି ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନ। ଆଉ ମୋ ଭିଡ଼ିଓ ଦେଖି।